बोलिए महापुरुष ଅଚ୍ୟୁତାନନ୍ଦ ଜୀ କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଉତ୍କଳର ପଞ୍ଚସଖାମାନେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ। ଏ ପଞ୍ଚସଖାମାନେ ତାଙ୍କର ମାଳିକା ଶାସ୍ତ୍ରରେ ଚାରି ଯୁଗର ଲକ୍ଷଣ କ'ଣ କହିଛନ୍ତି। ସୁଧୀଜନୀ, ଆଲୋଚନା ଶେଷରେ ଜଣେ ଭକ୍ତର ନାଁ କହିବୁ। କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ସୁଧୀଜନୀ, ମହାପୁରୁଷ ଲେଖିଲେ କଥା, କହିଲେ ବାବୁରେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଇଏ ଚାରି ଯୁଗ। ସତ୍ୟରେ ଅସୁର ମାଇଲୋ ଅପାର, ତ୍ରେତୟା ମାରି ରାବଣ, ଦ୍ୱାପର ଯୁଗରେ କଂସ ନାଶ କରି କଳିରେ ପାପି ଯେ ଗଣ, କଳିରେ ପାପି ଯେ
ଗଣ। ହେ ସୁଜନେ, କଳିରେ ପାପୀ ଗଣ, କଳିରେ ପାପୀ ଗଣ। ହେ ସୁଜନେ, କଳିରେ ପାପୀ କି ଗଣ।
ସତ୍ୟରେ ଅସୁର ମାଇଲୁ ଅପାର, ତ୍ରେତୟା ମାରି ରାବଣ, ଦ୍ୱାପର ଯୁଗରେ କଂସ ନାଶ କରି କଳିରେ ପାପି ଯେ ଗଣ। ଚାରି ଯୁଗ। ସତ୍ୟ ଯୁଗରେ ଅସୁର ମାଇଲୁ ଅପାର, କାହିଁକି ନା ସତ୍ୟ ଯୁଗରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ ନିରାକାର ନରାକାର ହେଇ, ଅରୂପରୁ ରୂପ ହେଇ, ନିର୍ଗୁଣରୁ ସଗୁଣ ହେଇ ସବୁ ଯୁଗରେ କ'ଣ କରନ୍ତି? ଅବତରିତ ହୁଅନ୍ତି। କେତେବେଳେ? କହିଲେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମ ଯେତେବେଳେ ବଢ଼େ, ଅରାଜକତା ସଂସାରେ ବଢ଼େ, ପାପ ଯେତେବେଳେ ସଂସାରେ ବଢ଼େ, ସେତେବେଳେ ପ୍ରଭୁ କ'ଣ କରନ୍ତି ନା ନିରାକାର ନରାକାର ହୁଅନ୍ତି ସବୁ ଯୁଗରେ। ଭାଗବତ ସେଇଥିପାଇଁ ଲେଖିଲେ, ଯୁଗକୁ ଯୁଗ ଏହି ମତେରେ ଉଦ୍ଧବ, ପରମାନନ୍ଦ ଏ ଜଗତେରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ
ହେ ଉଦ୍ଧବ।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ସବୁ ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ଯେବେ ଧର୍ମର ଗ୍ଲାନି ହୁଏ, ଅଧର୍ମ ଯେତେବେଳେ ବଢ଼ି ଚାଲେ, ସେତେବେଳେ ପ୍ରଭୁ ଅବତରିତ ହୁଅନ୍ତି ନି। ସତ୍ୟ ଯୁଗରେ ଧର୍ମ କିଭଳି ଥିଲା? ସତ୍ୟ ଯୁଗରେ ଧର୍ମ କିପରି ଥିଲା ନା ସତ୍ୟ ଧର୍ମରତା ନିତ୍ୟଂ ତୀର୍ଥାନାଂ ଚ ସମାଶ୍ରୟ ବନ୍ଦନ୍ତି ଦେବତା ସର୍ବା ସତ୍ୟ ପ୍ରତ୍ୟର୍ପଣ ନରା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧିଜନେ, ମହାମୁନି ବ୍ୟାସ ଲେଖିଲେ, ମହର୍ଷି ବ୍ୟାସ ସତ୍ୟବତୀ ପରାଶରଙ୍କର ପୁତ୍ର ହେଉଛନ୍ତି କି ମହାମୁନି ବ୍ୟାସ ନୁହେଁ? ଆଉ ଯେଉଁ ବ୍ୟାସଙ୍କ ବିଷୟରେ କୁହାଯାଇଛି, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧୟେ ବାସିଷ୍ଠାୟ ନମୋ ନମଃ। ଯେଉଁ ମହାମୁନି ବ୍ୟାସ ଭଗବାନଙ୍କର 24 ଅବତାର ଭିତରୁ ହେଉଛନ୍ତି ଅନ୍ୟତମ, ବୁଝିଲେ, ସେ ହେଉଛନ୍ତି ସାକ୍ଷାତ ବିଷ୍ଣୁ ସ୍ୱରୂପ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ସେଇ ମହାମୁନି ବ୍ୟାସ ସତ୍ୟ ଯୁଗର ଲକ୍ଷଣ କହୁଛନ୍ତି। କ'ଣ? ସତ୍ୟ ଯୁଗରେ ଲୋକମାନଙ୍କର ନୀତି, ସତ୍ୟ ଯୁଗରେ ଲୋକମାନଙ୍କର ଆଚାର, ସତ୍ୟ ଯୁଗରେ ଲୋକମାନଙ୍କର ସ୍ୱଭାବ କିଭଳି ହେବ, ଆଉ ସେଇ ସତ୍ୟ ଯୁଗରେ ଧର୍ମର ଅବସ୍ଥା କିଭଳି ରହିଥିବ ନା ସତ୍ୟ ଧର୍ମ ରତା ନିତ୍ୟଂ। ସତ୍ୟ ଯୁଗରେ ଲୋକମାନେ ସବୁବେଳେ ଧର୍ମ ପଥରେ ରହିଥିବେ, ଧର୍ମ ଛଡ଼ା ଅଧର୍ମ ବାଟକୁ ଯାଆନ୍ତି ନାହିଁ, ଯାଉନଥିଲେ। ସବୁବେଳେ ଧର୍ମ ପଥରେ ଲୋକ ଯାଉଥିଲେ। ଧର୍ମ ନୀତି ନିୟମ ମାନି ଚଳିବା ପାଇଁ ସେମାନେ ପସନ୍ଦ କରୁଥିଲେ। ଅଧର୍ମର ଚିହ୍ନ ବର୍ଣ୍ଣ ନଥିଲା। ଅଧର୍ମ ହେଇଯିବ, କାହା ଦ୍ୱାରା ପାପ ହେଇଯିବ, ତାକୁ ଲୋକମାନେ ଭୟ କରୁଥିଲେ, ଡରୁଥିଲେ। ଧର୍ମରତା ନିତ୍ୟଂ, ସବୁବେଳେ ଧର୍ମରତ ଥିଲେ ସତ୍ୟଯୁଗର ଲୋକମାନେ। ଆଉ ତୀର୍ଥାନାଂଚ ସମାଶ୍ରୟ, ତୀର୍ଥ କରୁଥିଲେ, ବିଭିନ୍ନ ସ୍ଥାନ ତୀର୍ଥ ସ୍ଥାନମାନ ଭ୍ରମଣ କରୁଥିଲେ। ଜୀବନରେ ୟାକୁ ମଧ୍ୟ ଏକ ଅଙ୍ଗ ରୂପେ ସେମାନେ ଯୋଡ଼ିଥିଲେ। ଜୀବନର ଏକ ଅଙ୍ଗ ହେଉଛି ତୀର୍ଥ କରିଯିବା, ନୁହେଁ? ଆଉ ବନ୍ଦନ୍ତି ଦେବତା ସର୍ବା ସତ୍ୟର ପ୍ରତ୍ୟର୍ପଣ ନରା। ସତ୍ୟ ଯୁଗର ସଂସାର ଲୋକମାନେ ବନ୍ଦନ୍ତି ଦେବତା ସର୍ବା, ସମସ୍ତେ ଦେବତାମାନଙ୍କର ବନ୍ଦନା କରୁଥିଲେ, ନୁହେଁ? ଅଚ୍ୟୁତ ଲେଖିଲେ ମାଳିକାରେ, କହିଲେ କେ ଦେବତା କେଉଁ ଭକତ କେ କାହାକୁ ପୂଜିଲା, କେ ଭୋଗ ରାଗ କରାଉଛି କେହୁ ଗୋଟା ଭୋଜିଲା, କେ ଭୋଗ
ଭୁଞ୍ଜିଲା କେ ଭୋଗ କାଗ କରାଉଛି, କେହୁ ଗୋଟା ଭୋଜିଲା, କେ ଭୋଗ ରାଗ କରାଉଛି, କେହୁ ଗୋଟା ଭୁଞ୍ଜିଲା।
କେହୁ ଗୋଟା ଭୁଞ୍ଜିଲା, କେ ଭୋଗ ରାଗ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସଥି ଜାନି ମହାପୁରୁଷ କହିଲେ ବାବୁରେ, କେ ଦେବତା କେଉଁ ଭକତ କେ କାହାକୁ ପୂଜିଲା, କି ଭୋଗ ରାଗ କରାଉଛି କେହୁ ଗୋଟା ଭୁଞ୍ଜିଲା। ତେଣୁ କିଏ ଦେବତା? ଆଜି କଳିଯୁଗର ମଣିଷ ସିନା ଜାଣିପାରୁନି କିଏ ଦେବତା କିଏ ଭକ୍ତ, କ'ଣ କେମିତି ଦେବତା ଅବଜ୍ଞା କରୁଛେ। କିନ୍ତୁ ସତ୍ୟ ଯୁଗର ଲୋକମାନେ ସକାଳୁ ଉଠିଲା କ୍ଷଣି ଆଗେ ଦେବତାଙ୍କୁ ସ୍ମରଣ କରୁଥିଲେ, ଦେବତାଙ୍କୁ ସ୍ମରଣ କରୁଥିଲେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ପ୍ରତିଦିନ ସକାଳୁ ଉଠିଲା କ୍ଷଣି ଦେବତାଙ୍କର ନାମ ସ୍ମରଣ କରୁଥିଲେ। ଉଠିଲା କ୍ଷଣି ଦେବତାଙ୍କ ନାମ ସ୍ମରଣ କରୁଥିଲେ। ରାତିରେ ଶୋଇବାକୁ ଗଲେ ସେଇ ଦେବତାଙ୍କ ନାମ ସ୍ମରଣ କରିକି ଶଯ୍ୟାରେ ଶୋଉଥିଲେ, ନୁହେଁ? ଇଏ ସତ୍ୟ ଯୁଗର ଲକ୍ଷଣ। ସବୁବେଳେ ପ୍ରତି ମୁହୂର୍ତ୍ତରେ ଶୟନେ ଭୋଜନେ ସ୍ୱପନେ ସ୍ନାନ ମାର୍ଜନେ ଜଳପାନେ, ପ୍ରତି ମୁହୂର୍ତ୍ତରେ ଦେବତାମାନଙ୍କ ଠାରେ ତାଙ୍କର ମନ ସତ୍ୟ ଯୁଗର ଲୋକମାନଙ୍କର ଥିଲା। ଅଚ୍ୟୁତାନନ୍ଦ ସେଇଥିପାଇଁ ମାଳିକାରେ ଲେଖିଲେ, କଣ କହିଲେ? କହିଲେ ବାର ଦୁଃଖ ବହି ମୋର ସୁଖ ନାହିଁ, ସଦା ବ୍ରହ୍ମରେ ଭାସିବି, ପ୍ରଭୁ ପ୍ରଭୁ ହୋଇ ଦୀନ ଦୁଃଖୀ ହେବି, ସକଳ ଦ୍ରବ୍ୟ ତେଜିବି, ସକଳ
ସକଳ ଦ୍ରବ୍ୟ ତେଜିବି ହେ ସୁଜନେ, ସକଳ ଦ୍ରବ୍ୟ ତେଜିବି, ସକଳ ଦ୍ରବ୍ୟ ତେଜିବି ହେ ସୁଜନେ, ସକଳ ଦ୍ରବ୍ୟ ତେଜିବି।
ସକଳ ଦ୍ରବ୍ୟ ତେଜିବି ହେ ସୁଜନେ। ଭକ୍ତ କିଏ? ପ୍ରକୃତରେ ଭକ୍ତ ଆମେ କାହାକୁ କହିବା? ଅନେକ କଥା ଭକ୍ତ ବିଷୟରେ ଆମେ ଆଲୋଚନା କରିଛେ, କିନ୍ତୁ ଆପଣ ଥରେ ବିଚାର କଲେ ଭକ୍ତ କିଏ, କାହାକୁ ଆମେ ଭକ୍ତ କହିବା? ନା ଏଇ ସଂସାର ଭିତରେ ରହି ଶରୀର ଦ୍ୱାରା ସଂସାର କର୍ମ କରୁଥିବ, କିନ୍ତୁ କାହା ପ୍ରତି ମୋହ ନଥିବ, ନାଇଁ, କିନ୍ତୁ ମନ ସଦା ସର୍ବଦା ତାର ବ୍ରହ୍ମମୟ ଚେତନାରେ ଘୁରୁଥିବ। ବ୍ରହ୍ମଙ୍କଠାରେ ସବୁବେଳେ ମନ ଥିବ, ବ୍ରହ୍ମମୟ ଭାବନାରେ ସଦା ସର୍ବଦା ଯିଏ ରହୁଥିବ ସେ ହେଉଛି ଭକ୍ତ, ବୁଝିଲେ? ତେଣୁ ସଦା ସର୍ବଦା ସତ୍ୟ ଯୁଗର ଲୋକମାନେ ବ୍ରହ୍ମମୟ ଚିନ୍ତାରେ ବୁଡ଼ି ରହୁଥିଲେ। ସଂସାର କର୍ମ କରୁନଥିଲେ? କରୁଥିଲେ ନା? ଖାଲି ବସିକିରି ଠାକୁର ପୂଜା କରୁଥିଲେ ନା ତପସ୍ୟା କରୁଥିଲେ? ନା, ସଂସାର କର୍ମ କରୁଥିଲେ, କିନ୍ତୁ ସବୁବେଳେ ବ୍ରହ୍ମମୟ ଚିନ୍ତାରେ ବୁଡ଼ିକି ରହୁଥିଲେ। ତେଣୁ ସେଇଥିପାଇଁ କହିଲେ ବନ୍ଦନ୍ତି ଦେବତା ସର୍ବା, ସମସ୍ତେ ଦେବାଦେବୀଙ୍କର ବନ୍ଦନା କରୁଥିଲେ।
ଆଉ ସତ୍ୟର ପ୍ରତ୍ୟର୍ପଣ ନରାହା, ସତ୍ୟ ପଥକୁ ଛାଡ଼ୁନଥିଲେ, ସତ ପଥରେ ସବୁବେଳେ ରହୁଥିଲେ। ସତ ଛଡ଼ା ଅସତ୍ୟ ପଥକୁ କେବେ ହେଲେ ଯାଉନଥିଲେ। ମନରେ, ବଚନରେ, କର୍ମରେ ତାଙ୍କର ସତ ଥିଲା। ମନ ଭିତରେ ସତ୍ୟତା ନାଇଁ, ବଚନରେ ସତ୍ୟତା, କର୍ମରେ ମଧ୍ୟ ସତ୍କର୍ମ କରୁଥିଲେ, କୁକର୍ମ କରୁନଥିଲେ। ତେଣୁ ହେଉଛି ସତ୍ୟ ଯୁଗର ଲକ୍ଷଣ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ କହୁନାହୁଁ, ମହାମୁନି ବ୍ୟାସ ଏ କଥାକୁ ଲେଖିଦେଇ ଯାଇଛନ୍ତି। ଆଚ୍ଛା, ତ୍ରେତୟା ଯୁଗର ଲକ୍ଷଣ କଣ? ସତ୍ୟ ତ୍ରେତା, ଇଏ ତ୍ରେତୟା ଯୁଗର ଲକ୍ଷଣ କଣ? ମହାମୁନି ବ୍ୟାସ କଣ କହିଛନ୍ତି? କହିଲେ ବାବୁରେ, ଦାନ ଧର୍ମ ରତା ନିତ୍ୟଂ ଆଉ ତପସ୍ୟା।